ଫାଲକନ ମେରାଇନ୍ ଚିଙ୍ଗୁଡ଼ି ପ୍ରୋସେସିଂ ଫ୍ୟାକ୍ଟ୍ରିରେ ଝୁଲିଲା ତାଲା। କମ୍ପାନୀର ଜିଏମ୍, ଏଚ୍ଆର୍ ମ୍ୟାନେଜର, ସେଫ୍ଟି ଅଫିସରଙ୍କ ସମେତ 7 ଗିରଫ। ସ୍ଥାନୀୟ ବିଧାୟକଙ୍କ ଅଭିଯୋଗ, ବିନା ଯାଞ୍ଚରେ ଚାଲିଥିଲା ଫ୍ୟାକ୍ଟ୍ରି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ନ୍ୟୁଜ୍ ସେଭେନର ଘନ ଘନ ଖବର ପ୍ରସାରଣ ପରେ କମ୍ପାନୀ ଉପରେ ପଡ଼ିଲା ଖଣ୍ଡା। ବଦଳିବ ବାଲେଶ୍ୱର ଶେରଗଡ଼ ଟୋଲଗେଟ୍ ଲିଜ୍ ନେଇଥିବା କମ୍ପାନୀକୁ ଯୋଜନା। ହେଲେ କେମିତି ଆଦାୟ ହେବ 500 କୋଟିରୁ ଅଧିକ ଟଙ୍କାର ଫାଇନ୍? ବିଧାନସଭାର ଦ୍ୱିତୀୟ ଦିନରେ ବି ବୋହିଲା ସ୍ମିତାରାଣୀ ମୃତ୍ୟୁର ଝଡ଼। କଂଗ୍ରେସର ମୁଲତବୀ ପ୍ରଶ୍ନ ଉପରେ ହେଲା ଆଲୋଚନା। ଗୃହ ରାଷ୍ଟ୍ରମନ୍ତ୍ରୀ କହିଲେ, ଆତ୍ମହତ୍ୟା କରିଛନ୍ତି ସ୍ମିତାରାଣୀ। ଅସନ୍ତୁଷ୍ଟ କଂଗ୍ରେସର କକ୍ଷତ୍ୟାଗ। ସିବିଆଇ ତଦନ୍ତ ଦାବିରେ ଅଡ଼ି ବସିଲେ ବିରୋଧୀ। ଭୁବନେଶ୍ୱର ଉଦୟଗିରି ଟୁରିଷ୍ଟ ସ୍ପଟ ଟିକେଟ୍ ମହାଲୁଟ୍ର ପର୍ଦ୍ଦାଫାଶ। ଗୋଟିଏ ଟିକଟକୁ ବାରମ୍ବାର ହେଉଥିଲା ବିକ୍ରି। ଟୁରିଷ୍ଟ ଗାଇଡ୍, ସିକ୍ୟୁରିଟି ଓ ପ୍ରତ୍ନତତ୍ତ୍ୱ ବିଭାଗର ମିଲି ଭଗତରେ ଚାଲିଛି କେଳେଙ୍କାରୀ। ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ହରିଲୁଟ୍।